ଆମେ ଯାହା ଦେଖନ୍ତି ତାହା ଆଖି ବିଶ୍ୱାସ କରିନିଏ, ମନକୁ ପ୍ରେରଣା ଦିଏ, ହଁ ଏହା ସତ୍ୟ। ତାପରେ ଆମେ ଲୋକର ନୈତିକତା ଉପରେ ସାର୍ଟିଫିକେଟ୍ ଦିଅନ୍ତି, କିନ୍ତୁ ପ୍ରକୃତରେ ବିଚାର ସବୁ ଦିଗରୁ କରିବା ଉଚିତ ବୋଲି ଭୁଲିଯାଆନ୍ତି। ହଁ ସାଙ୍ଗମାନେ, ଆସନ୍ତୁ ଏହାପରେ ଜାଣିବା ଏକ କାହାଣୀ। ନମସ୍କାର, ମୁଁ ଦେବସ୍ମିତା, ଆପଣମାନେ ଦେଖୁଛନ୍ତି ସ୍ମିତା ଇମାଜିନେସନ ଚ୍ୟାନେଲ। ଚାଲନ୍ତୁ ଜାଣିବା ଏହି କାହାଣୀ। ରାଜାଙ୍କ ନିକଟକୁ ଜଣେ ଚୋର ଧରା ହୋଇ ଆସିଲା। ଲୋକେ ରାଜାଙ୍କ ପାଖରେ ଫେରାଦ ହେଲେ ଯେ ସେହି ଲୋକଟି ଗାଁ ବାହାରେ ଗୋଟେ ଗଛ ମୂଳେ ପରିବାର ଧରି ରହିଥାଏ, କିନ୍ତୁ ଜଣା ନଥିଲା ଯେ ସେ ଜଣେ ଚୋର। କାଲି ଗାଁର ସାହୁକାର ଘରେ ପଶିଥିବା ବେଳେ ଧରା ପଡ଼ିଲାରୁ ଏହା ଜଣାପଡ଼ିଲା। ଏହାକୁ ଦଣ୍ଡ ଦିଆଯାଉ। ଧରା ହୋଇ ଆସିଥିବା ଲୋକଟିକୁ ଦେଖି ରାଜା ଠଉରାଇ ନେଲେ ଯେ ସେ ଅତ୍ୟନ୍ତ ଦରିଦ୍ର। ତାକୁ ଅଭୟ ଦେବା ପରେ ସେହି ବ୍ୟକ୍ତି ମଣିମା, ମୋର ଭୁଲ ହୋଇଯାଇଛି ବୋଲି କହିଲା। ମୁଁ ହିଁ ଚୋର। ଆଉ କଣ କହିଲା? ମୁଁ ଅତି ଗରିବ, ମୋର ପିଲାଟିର ଭୋକ ବିକଳ କାନ୍ଦ ସହିପାରିଲି ନାହିଁ ବୋଲି ଚୋରି କରିବାକୁ ପଶିଗଲି। ଏହା ଶୁଣିବା ପରେ ରାଜା ଟିକେ ଚିନ୍ତା କଲେ ଆଉ ତାପରେ କହିଲେ, ଯଦି ନ୍ୟାୟର ବିଚାର କରିବି ତେବେ ଏଇ ବ୍ୟକ୍ତି ଅପରାଧୀ ନୁହେଁ, ବରଂ ତାକୁ ଧରି ଆଣିଥିବା ତୁମେ ସମସ୍ତେ ଜଣେ ଜଣେ ଅପରାଧୀ। ଲୋକେ ହଠାତ୍ କିଛି ବୁଝିପାରିଲେ ନାହିଁ। ସେମାନଙ୍କୁ ଆଉ ପ୍ରହେଳିକାରେ ନ ରଖି ରାଜା କହିଲେ, ଟିକେ ଭାବି ଦେଖିଲ, ତୁମ ଗାଁରେ ସମସ୍ତେ ଉଣା ଅଧିକେ ଭଲରେ ରହୁଥିବା ବେଳେ ତୁମମାନଙ୍କ ସହିତ ରହୁଥିବା ଏ ବ୍ୟକ୍ତି କିଭଳି ସ୍ଥିତିରେ ଅଛି, ଏହା କାହାର ନଜରରେ ପଡ଼ିଲା ନାହିଁ କେମିତି? ତୁମେ ସମସ୍ତେ ସମ୍ବେଦନଶୂନ୍ୟ ହୋଇପଡ଼ିବାରୁ ସେ ଆଜି ଚୋରି କରିବାରେ ଉଦ୍ୟମ କରିଛି। ତେଣୁ ଏହି ଦୋଷ ଲାଗି ତୁମେମାନେ ସମସ୍ତେ ଦାୟୀ। ହୁଏତ ତାକୁ ସହାୟତାର ହାତ ବଢ଼ାଇଥିଲେ ଆଜି ହୁଏତ ଏହି ପରିସ୍ଥିତି ତାକୁ ସାମ୍ନା କରିବାକୁ ପଡ଼ିନଥାନ୍ତା। ତୁମେମାନେ ଟିକେ ସମ୍ବେଦନଶୀଳ ହୋଇଥିଲେ ତା ଜୀବନକୁ ବି ସ୍ୱଚ୍ଛନ୍ଦ କରିପାରିଥାନ୍ତ। କେଉଁ ପରିସ୍ଥିତି ସେ ଆଜି ଚୋର ପାଲଟିଛି ତାହା ରାଜା ହୃଦୟଙ୍ଗମ କଲେ। ସାଙ୍ଗମାନେ, ପ୍ରକୃତରେ ଏହିପରି ଯଦି ସମସ୍ତେ ଉପର ଠାରୁ ନେଗେଟିଭ ରିମାର୍କ ବା ସାର୍ଟିଫିକେଟ୍ ଜଣେ ବ୍ୟକ୍ତିର ଚରିତ୍ର ଉପରେ ଦେଇଦେବେ ନା, ତାହେଲେ ମଣିଷକୁ ଈଶ୍ୱର ଯେଉଁ ବିଚାର କରିବାର ଶକ୍ତି ଆଉ ମଣିଷ ପଣିଆ ଦେଇଛନ୍ତି ତାହା ହୁଏତ ଆସ୍ତେ ଆସ୍ତେ ଲୋପ ପାଇଯିବ। ଅନ୍ୟର ପରିସ୍ଥିତିକୁ ଯିଏ ବୁଝିପାରେ ସେ ହିଁ ତ ଉଚିତ ମଣିଷ ହୋଇଥାଏ। ତେଣୁ ମଣିଷକୁ ଚିହ୍ନିବାରେ ଆମେ ଭୁଲ କରୁନାହାନ୍ତି ତ? ଥରେ ଭାବି ଦେଖିଲେ। ଧନ୍ୟବାଦ, ନମସ୍କାର। ଆପଣମାନଙ୍କୁ କେମିତି ଲାଗିଲା ଏହି ଷ୍ଟୋରି, ଏହି କାହାଣୀଟି ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ।